ଦେଖନ୍ତୁ, ସେଇଠି ଲାଇନ୍ ଲାଗିଛନ୍ତି। ମାନେ ଏଇଠି ଏ ବର୍ଷ ବାଉଁଶ ଦେଇନାହାନ୍ତି, ନହେଲେ ପ୍ରତ୍ୟେକ ବର୍ଷ ବାଉଁଶ ଦେଇନାହାନ୍ତି ଲାଇନ୍ ପାଇଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପୁରା ଉପରକୁ ଉଠିଗଲୁ। ସେଇଠି ହେଉଛି ପୂଜା।
Hi friends, welcome to your new vlog. ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ କୃପାରୁ ଭଲରେ ଥାଆନ୍ତୁ। ମୁଁ ତ ଭଲରେ ହିଁ ଅଛି। ଆଉ ମୋ ତରଫରୁ ହ୍ୟାପି ଶିବଯାତ୍ରୀ ପୂଜା। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବା ପାଇଁ ନେଇଯିବି ଆମର ଏଇ ଏଠୁ ଆମର ପାଖାପାଖି ଗୋରୁମହିଷାଣୀ ପାଖାପାଖି ହେବ ନସ୍କରିଆ ବୋଲିକି, ସେଇଠି ଆଉ ଶିବଯାତ୍ରୀ ହୁଏ ପାହାଡ଼ ଉପରେ। ଆପଣ ଦେଖିଥିବେ, ଆମ ପୂର୍ବ ବର୍ଷ ବି ସେଠି ଯାଇଥିଲୁ। ତ ପାହାଡ଼ର ନାଁ ହେଉଛି ନସ୍କରିଆ। ଆଉ ସେଇଠି ବାବା ଭୋଲେନାଥଙ୍କର ପୂଜା ହୁଏ। ଆଉ ପୁରା ପାହାଡ଼କୁ ଉଠିବା ପାଇଁ ପଡ଼େ ପୁରା ଉପରକୁ। ସେ ଗୁମ୍ଫାରେ ବାବା ଭୋଲେନାଥ ସେଠି ପୂଜା ପାଆନ୍ତି। ତ ଚାଲନ୍ତୁ, ସେଇଟା ଆଜି ଆପଣଙ୍କୁ ମୁଁ ଦେଖେଇବି। ଭିତରେ ତ କ୍ୟାମେରା ଆଲାଉ ନାହିଁ, ବଟ୍ ବାହାରରୁ ଆପଣଙ୍କୁ ନିହାତି ମୁଁ ସେୟାର କରିପାରିବି। ତ ଆଶା କରୁଛି, ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଦେନ୍ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓ।
ତ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଲସ୍କରିଆ ପାହାଡ଼ ପାଖକୁ। ଆଉ ବାଇକ୍ ସେଇଠି ରଖିଦେଲି। ଆଉ ଦେନ୍ ଏଇଠି ପୁରା ଗୋରୁମହିଷାଣୀ ରାସ୍ତା NH। ଦେନ୍ ଏଠୁ ଯିବାକୁ ପଡ଼ିବ, ସେଇ ଯେଉଁ ପାହାଡ଼ଟା ଦେଖିପାରୁଥିବେ ସେଇଠି ଯିବାକୁ ପଡ଼ିବ। ଆଉ ଏପଟେ ଦେଖିପାରୁଥିବେ ଦୋକାନ ବଜାର ଲାଗିଛି ପାହାଡ଼ ତଳେ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ କେଉଁ ମାତ୍ରାରେ ଆପଣ ଫାଙ୍କା ଜାଗାଟା ହିସାବରେ ବେଶୀ ଭିଡ଼ିଓଟା ଜାଣିପାରୁନଥିବେ। ଆଉ ଏଇଠି କମିଟି ପିଲାମାନଙ୍କ ମାନେ କମିଟି ଭାଇମାନେ ସବୁ ଫ୍ରି ସରବତ ବାଣ୍ଟୁଛନ୍ତି। କ'ଣ ପାଇଁ କି ପାହାଡ଼ରୁ ଓହ୍ଲେଇକି ଯେଉଁ ଆସିବା ବେଳେ କଷ୍ଟଟା ବେଶୀ ଲାଗେ, କ'ଣ ପାଇଁ କି ଶୋଷ ବହୁତ ଜୋର ଲାଗେ। ଆଉ ଦେଖିପାରୁଥିବେ ଜଷ୍ଟ ଟିକେ ଉପରକୁ ଉଠିଛୁ, ଆଉ ସେଠି କେତେ ଛୋଟ ଛୋଟ ଦେଖିବାକୁ ଛୋଟ ଛୋଟ ଦେଖାଯାଉଛନ୍ତି। ଆଉ ବର୍ତ୍ତମାନ ଆମେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚିଲୁ। ଦେନ୍ ଏଟା ତ ଜଷ୍ଟ ଟିକେ ୱାନ୍ ଷ୍ଟେପ୍ ଉଠିଛୁ।
ଆଉ 99 ଷ୍ଟେପ୍ ବାକି ଅଛି। ନିକୁ ସହିତ ଆଉ କୁନୁ ଭାଇ ଆଗରେ ଅଛନ୍ତି, ଦେଖିପାରୁଥିବେ ଏଇଟା କୁନୁ ଭାଇ। ଆଉ ପାହାଡ଼ର ପୁରା ସାଇଡ଼୍ ସାଇଡ଼୍ ହେଇକି ଯିବାକୁ ପଡ଼େ। ଆପଣ ବି ଆସିପାରିବେ ନିହାତି ଗୋରୁମହିଷାଣୀ ରାସ୍ତା। ଲସ୍କରିଆ ପାହାଡ଼ କହିଲେ ପାଖାପାଖି ଯାହାକୁ ବି ପଚାରିବେ ଆପଣ, ସେ କହିଦେବେ। ଆଉ ଦେଖିପାରୁଥିବେ ଏଇଟା ହେଉଛି ଚାଲି ଚାଲି ଯାଉ ଆମ କୁନୁ ଭାଇ ଆଗେଇଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତେ ଭକ୍ତ ବୋଧେ ପୂଜା କରିକି ଓହ୍ଲଉଛନ୍ତି ଏକା। ଦେଖିପାରୁଥିବେ ଭାଇମାନେ ପ୍ରାୟ ପୂଜା କରିକି ବୋଧେ ଫେରି ଫେରି ଆସୁଛନ୍ତି। ଆମର ପାଖାପାଖି 1:30 ହେଇଗଲାଣି ବର୍ତ୍ତମାନ। ଆଉ ଦେଖିପାରୁଥିବେ କେତେ ଉପରକୁ ଉଠିଲୁ, କେତେ ତଳ ଦେଖାଯାଉଛି ସେ ସାଇଡ଼ଟା।
ହେଲା।
ଆଉ ପୁରା ଶାଳ ପତ୍ର ପଡ଼ିଛି ରାସ୍ତାରେ, ଦେଖିପାରୁଥିବେ ଟୋଟାଲି ଛୋଟ। ଆଉ ଏଇଟା ଆମ ନିକୁ ଭାଇ, ଦେଖିପାରୁଥିବେ, ହାଇ ହ୍ୟାଲୋ କରୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତା ସହିତ ସେ ବୋଧେ ତାଙ୍କ ସାଙ୍ଗ ସହିତ କେହି ଆସିଥିଲେ। ତ ଦେଖିପାରୁଥିବେ ପୁରା ଏନ୍ଜୟର ସହିତ ଭକ୍ତମାନେ ସବୁ ପୂଜା କରିବା ପାଇଁ ଯାଇଥିଲେ ଉପରକୁ।
ଏଇଟା ପୁରା ସ୍ଲିପ୍।
ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେନ୍ ଦେଖିପାରୁଥିବେ ପାହାଡ଼ର କେଉଁ ପ୍ରକାର ରାସ୍ତା ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ନେଚର ସହିତ। ଆଉ ଏଠି ଦେଖିପାରୁଥିବେ ଦେଶୀ ଡ୍ରିଙ୍କ ମିଳୁଛି, ଯେମିତିକି ହାଣ୍ଡିଆ ରସି। ଆମ ନିକୁ ବାବୁ କ'ଣ କହୁଛନ୍ତି, ପିଇବେ କି ନାହିଁ ବୋଲି। ଆଉ ଦେଖିବା।
ପାଖାପାଖି 1:30 2ଟା ହେବ। ଆଉ ଚାଲନ୍ତୁ।
ଗୋଟେ ପିଲା ଧରି ପକେଇଲା। ଦେଖା ମାନୁଷ ଇଆଡ଼େ ଘୁରା, ଭିଡିଓ ନାଇଁ ବନାଇବେ, ଖାଲି ଘୁରା ଖାଲି।
ଏବେ
ଏଇଟା ଆମର ତପନ ବାବୁ, ଏଇଟା କୁନୁ ବାବୁ।
ପାହାଡ଼ ପାହାଡ଼ ଲାଗିଯାଇଛି ବୁଝିଲେ, ଆସି ଦେଖ ନାଇଁ ପାହାଡ଼
ପାହାଡ଼ ପାହାଡ଼ ତ ଉଠିଯିବେ ରେ ଭାଇ, ଘର ଗୋଡ଼ ତ ମୁସ୍କିଲ ହେଇଯିବ।
ପୁରା ଥକି ରଖୁଛି ଆମର। ଓ ଏଇଟା ଷ୍ଟାର୍ଟିଂ ରୁମାଲ ଭିଜି ଗଲା। ଏଇଟା ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଉଠୁଛନ୍ତି। ହାଲକା ଫୁଲକା ହାଲତ ଖରାପ ହେଇଯାଇଛି। ନାନୀମାନେ ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଦେଖା ହେଇନି ତାଙ୍କ ସହିତ। ଚାଲନ୍ତୁ, ଏଇଠି ଅଧା ଷ୍ଟପେଜ ପହଞ୍ଚିଗଲୁ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ସେଗୁଡ଼ା ଉପରେ କେମିତି ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କୁନୁ ଆଉ ନିକୁ ପୁରା ଦୌଡ଼ି ଦୌଡ଼ିକି ଉଠୁଛନ୍ତି, ଆଉ ସେପଟୁ ଭକ୍ତମାନେ ସବୁ ଓହ୍ଲଉଛନ୍ତି। ଦେଖିପାରୁଥିବେ, କିଏ ତ ତାଙ୍କର ଫ୍ୟାମିଲି ସହିତ ଆସିଛନ୍ତି, କିଏ ୱାଇଫ୍ ହଜବେଣ୍ଡ ଏଇ ଟାଇପ୍ର ଆସିଛନ୍ତି। ଆଉ ଏଇପରିକା ସବୁ ପୂଜା କରିବା ପାଇଁ ଆସିଛନ୍ତି ଲସ୍କରିଆ ପାହାଡ଼କୁ, ବାବା ଭୋଲେନାଥଙ୍କୁ ପୂଜା କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଚପଲ ଗୁଡ଼ା ଛାଡ଼ିକି ଯାଇଛନ୍ତି ଉପରକୁ ପାହାଡ଼ ଚଢ଼ିବା ପାଇଁ। କ'ଣ ପାଇଁ କି
ଏଠି ଦେଖିପାରୁଥିବେ, ସେଇ ଉପରେ ଏମିତି ପୁରା ଏଇଠୁ ଆଉ ଟିକେ ଅଳ୍ପ ବାଟ, ଦେନ୍ ଉଠିଗଲେ ହେଇଗଲା। ଆଉ ଚାଲନ୍ତୁ।
ଆଉ ଏଇଠି ଦେଖିଥିବ, କୁନି ଛୁଆଟି ଗୋଟେ ଅଛି ଆମ ଆଗ ପଟେ। ଆଉ ସେପଟୁ ସବୁ ଓହ୍ଲଉଛନ୍ତି, ଦେଖିପାରୁଥିବେ ପୁରା ଡାଉନ୍ ଅଛି। ଏପଟେ ତ ପୁରା ଛୁଆ ନେଇକି ଆସିଛନ୍ତି, ଦେଖିପାରୁଥିବେ। ବହୁତ ହୁସିଆର ଚାଲିବାକୁ ପଡ଼େ, ଆଉ ଟିକେ ଯଦି ଅନବାଲାନ୍ସ ତ ଟିକେ ଖାତରା। ଆଉ ସେଇପରିକା ହିଁ ଗୋଟେ। କିନ୍ତୁ ଏତେ ବର୍ଷ ମୁଁ ଆସିଲି, କୌଣସି ବର୍ଷ ବି ଦୁର୍ଘଟଣା ଘଟିନି। ସେଇଟା ହିଁ ଭଗବାନଙ୍କର କୃପାରୁ ଯାହା ବି ହୁଏ। ଆଉ ଦେଖିପାରୁଥିବେ, ପୁରା ଓହ୍ଲଉଛନ୍ତି ସବୁ ମହିଳାମାନେ, ଦେଖିପାରୁଥିବେ ଟୋଟାଲି। ସେପଟେ ଗୋଟେ ଛୁଆ ନେଇକି ଓହ୍ଲଉଛନ୍ତି, ଦେଖିପାରୁଥିବେ କେତେ ହୁସିଆରରେ। ଆଉ ହୁସିଆର ମାନେ ବହୁତ ହିଁ ହୁସିଆର ହେବାକୁ ପଡ଼େ, ଆଉ ରାସ୍ତା ଛାଡ଼ିବାକୁ ବି ପଡ଼େ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲେଣି ଉପରକୁ। ଆଉ ଏଠି ଦେଖିପାରୁଥିବେ ସମସ୍ତେ ଠିଆ ହେଇଛନ୍ତି। ନିକୁ ବାବୁ ବି ପୁରା ଥକିଗଲାଣି। ଆମର ଫେସ୍ ଦେଖିପାରୁଥିବେ କେଉଁ ପ୍ରକାର ହେଇଯାଇଛି, ଗରମରେ ପୁରା ଝାଳ ନାଳରେ ଅବସ୍ଥା ଖରାପ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଆଉ ଟିକେ ଜଷ୍ଟ ଟିକେ ଉଠିବାକୁ ପଡ଼ିବ। ସେଇଠି ଗୁମ୍ଫାଟେ ଅଛି, ସେ ଗୁମ୍ଫାରେ ପୂଜା ପାଉଛନ୍ତି କି ପୂଜା କରୁଛନ୍ତି, ସେଠି ଭିତରେ ଅଛନ୍ତି ପୂଜାରୀ। ଆଉ ଏଠି ଦେଖିପାରୁଥିବେ ଆଇସ୍କ୍ରିମ୍ ବାଲା ଆଣିଛନ୍ତି ଏଠି ଆଇସ୍କ୍ରିମ୍, ଚାନା, ଜଷ୍ଟ ଏତିକି ଉପରକୁ ବିକୁଛନ୍ତି। ମାନେ ଆପଣ ଜାଣିପାରୁଥିବେ କେତେ ମେହନତରେ ଉଠେଇଛନ୍ତି। ଆଉ ଚାଲନ୍ତୁ, ଯେଉଁଠି ପୂଜା ହେଉଛି ମୁଁ ସେଇଠି ଡାଇରେକ୍ଟ ଆପଣଙ୍କୁ ନେଇକି ଯିବି। ତ ତା ଆଗରୁ ସେଇଠି ଦେଖନ୍ତୁ, ସେପଟୁ ଗୋଟେ ସର୍ଟକଟ୍ ରାସ୍ତାଟେ ଅଛି। ଏଇଟା ଆମେ ଯେଉଁଠି ଆସିଥିଲୁ ଟିକେ ଲଙ୍ଗ୍ ଅଛି, ବଟ୍ ଏପଟୁ ଯେଉଁଟା ଦୁଇଟା ରାସ୍ତା ଅଛି, ଏପଟୁ ଗୋଟେ ସେପଟୁ ଗୋଟେ। ତ ଏପଟୁ ଯେଉଁଟା ଅଛି ସେଟା ଟିକେ ସର୍ଟକଟ୍ ଅଛି, କିନ୍ତୁ କଷ୍ଟ ବହୁତ ଲାଗିବ। ତ ଦେଖିପାରୁଥିବେ ପ୍ରତ୍ୟେକ ସେ ଭୋଗ ସାମାନ ନେଇକି ଆସୁଛନ୍ତି ପୂଜା କରିବା ପାଇଁ। ଆଉ ଏପଟେ ନିକୁ, କୁନୁ ଭାଇ ସବୁ ଠିଆ ହେଇଛନ୍ତି। ଆଉ ସେଇଠି ଦେଖନ୍ତୁ ପୂଜା ହେଉଛି, ସେଇ ଯେଉଁ ଝାଣ୍ଡାଟା ଦେଖିପାରୁଥିବେ ସେଇଠି। ଆଉ ଏପଟେ ଯେତିକି ବି ପୂଜା ନଡ଼ିଆ ଗୋଟେ ଯେତିକି ବି ପୂଜା ହେଲା, ସବୁ କମିଟି ଭାଇମାନେ ସବୁ ତଳକୁ ନେଇଯାଉଛନ୍ତି। ମନ୍ଦିର ଅଛି ତଳରେ। ଆଉ ଏଇଠି ଗୋଟେ ଗୁମ୍ଫାଟେ ଦେଖିପାରୁଥିବେ, ଛୋଟ ମୋଟ ଝଲକଟେ। ଏଇଠି ଗୁମ୍ଫା ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ଜଷ୍ଟ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଗୁମ୍ଫା ଅଛି ଏଇ ଭିତରେ ହିଁ। ଆଉ ସେଇଠି ବାବା ଭୋଲେନାଥ ପୂଜା ପାଉଛନ୍ତି। ଆପଣ ବି ଆସନ୍ତୁ, ନିଶ୍ଚୟ ଆସନ୍ତୁ। ମୁଁ ତ ଆପଣ ଥରେ ଏକ ବର୍ଷ ଆସିଲେ ମୁଁ ତ 100% ସିଓର କହୁଛି ପ୍ରତ୍ୟେକ ବର୍ଷ ଆପଣଙ୍କୁ ଆସିବା ପାଇଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ପୁରା ଉପରକୁ ଉଠିଗଲୁ। ଆଉ ସେଇଠି ହେଉଛି ପୂଜା। ଆଉ ବର୍ତ୍ତମାନ ଭିଡ଼ ବୋଧେ ଟିକେ ହାଲକା କମିଗଲା, ବହୁତ କମିଗଲା। କ'ଣ ପାଇଁ କି ଆଉ ଟିକେ ପାଖାପାଖି ସକାଳୁ ଭିଡ଼ ଲାଗିଥାଏ। ଆଉ ପୁରା ସିନ୍ଟା ଦେଖିପାରୁଥିବେ ଏଇ ପ୍ରକାର ଅଛି। ଆଉ ସକାଳେ ନା କି? ଆଉ ଦେଖନ୍ତୁ, ସେଇଠି ଲାଇନ୍ ଲାଗିଛନ୍ତି। ମାନେ ଏଇଠୁ ଏ ବର୍ଷ ବାଉଁଶ ଦେଇନାହାନ୍ତି, ନହେଲେ ପ୍ରତ୍ୟେକ ବର୍ଷ ବାଉଁଶ ଦେଇନାହାନ୍ତି ଲାଇନ୍ ପାଇଁ। ପୁଅ ଗୋଟେ ଲାଇନ୍, ଝିଅ ଗୋଟେ ଲାଇନ୍ ହେଲା। ଆଉ ଦେଖନ୍ତୁ ସେପରିକା ସୌନ୍ଦର୍ଯ୍ୟ, ପୁରା ହ୍ୱାଇଟ୍ ହ୍ୱାଇଟ୍, ପୁରା ମସ୍ତ ଦେଖାଯାଉଛି। ଆଜି ମେଘୁଆ ବି ଅଛି ତ ସେଥିପାଇଁ। ଆଉ ଏପଟେ ପାହାଡ଼ଟା ଦେଖନ୍ତୁ। ଆଉ ସମସ୍ତେ ଯେ ଯାହାର ଫଟୋ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ହିଁ ଶିବଯାତ୍ରୀ ସେଇ ଟିକେ ଭିଡ଼ ହୁଏ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଭକ୍ତ ଲାଇନ୍ରେ ଛିଡ଼ା ହେଇଛନ୍ତି ସେଇଠି ପୁରା, ମାନେ ଏଇଠି ପାହାଡ଼ର ପୁରା ଟପ୍ ଏଇଠି। ଆଉ ଏଇଠି ହିଁ ଗୋଟେ ଗୁମ୍ଫା ଅଛି, ସେଇଠି ଦେଖିପାରୁଥିବେ ଝାଣ୍ଡା ଭିତରେ। ସେଠି ବି ଯିବି, ଆପଣଙ୍କୁ ଟିକେ ୱେଟ୍ କରନ୍ତୁ, ସେ ପାଖକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ସେ ଏବେ ଦୁରିଆରୁ ଦେଖିପାରୁଥିବେ କେଉଁ ପ୍ରକାର ଲାଇନ୍ରେ ଅଛନ୍ତି। ଆଉ ଟିକେ।
ମାନେ ଗୋଡ଼ ସ୍ଲିପ୍ ହେଲା ମାନେ ଡାଇରେକ୍ଟ ତଳକୁ ଗଲେ ଜଷ୍ଟ ତଳରେ ହିଁ ପଡ଼ିବ, ମାନେ ଟିକେ ବାଜିବ ତ ନିହାତି ନା। ତ ଦେଖିପାରୁଥିବେ ଲାଇନ୍ଟା କେଉଁ ପ୍ରକାର ଅଛି, ପୁରା ସକାଳରୁ ହିଁ ଭିଡ଼ ଲାଗିଥାଏ। ଆଉ ସେଇଠି ଗୋଟେ ହିଁ ରାସ୍ତା ଯେଉଁଠିକି ଏଣ୍ଟ୍ରି କରିବ, ଦେନ୍ ବାହାରିବ ସେ ପୂଜା କରିକି। ସେଠି ଭିତରେ ଅଛନ୍ତି ଗୋଟେ ପୂଜାରୀ। ଆଉ ଝାଣ୍ଡା ଦେଖିପାରୁଥିବେ ପୁରା ଉଠୁଛି। ଆଉ ଭାଇମାନେ ସବୁ ଫଟୋ ଭିଡ଼ିଓ ଏଇଠି ସବୁ ଟିକେ ଟିକେ ନେଉଛନ୍ତି, ଯାହା ବି ହଉ। ଆଉ ବହୁତ ଦୂର ଦୂରରୁ ଆସିଥାନ୍ତି। ଆମେ ବି ଟିକେ ସେଲ୍ଫି ନେଇ ନେଉଛେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ଦେଖିପାରୁଥିବେ ବିଲ ଗୁଡ଼ା ବି କେତେ ଛୋଟ ଛୋଟ ଦେଖାଉଛି। ଆଉ ସେଇ ସେପଟୁ ଗୋଟେ ରାସ୍ତା ଅଛି, ସେଇଠି ଉପରକୁ ଉଠିବାକୁ ପଡ଼େ। ଆଉ ସେଇଠି ସିଆଡ଼େ ଗୋଟେ ପାହାଡ଼, ଇଆଡ଼େ ଗୋଟେ ପାହାଡ଼। ଦେନ୍ ଏଇଠି ଦେଖନ୍ତୁ କେମିତି ସିରିଏଲଟା ଲାଗିଛନ୍ତି। ଆଉ ସେଇଠି ରୁହନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼ର ଚାରିପାର୍ଶ୍ୱରେ ସମସ୍ତେ ଲୋକ ଘେରିକି ଅଛନ୍ତି। ଆଉ ଭିଡ଼ ପ୍ରାୟ 8ଟା 9ଟା ପର୍ଯ୍ୟନ୍ତ ବି ଏଠି ପୂଜା ଚାଲେ। ଆଉ ଦେଖିପାରୁଥିବେ ସେ ଟାଣିକି ଉଠାଉଛନ୍ତି କେମିତି। ଦେଖନ୍ତୁ, ସେଇଠି ଗୋଟେ ହିଁ ରାସ୍ତା ଯେଉଁଥିରେ କି ପୂଜା କରିବେ, ଏଣ୍ଟ୍ରି କରିବେ ସେଇଠି, ଦେନ୍ ବାହାରିବେ ବି ସେଇଠି। 10 ଜଣ 10 ଜଣଙ୍କୁ ବୋଧେ ଛାଡ଼ୁଛନ୍ତି। ଆଉ ଆମର ତ ଲାଇନ୍ ଯଦି ଲାଗିବ ତ ରାତି ହେଇଯିବ, ସେଇ ହିସାବରେ ଆମେ ପୂଜା ତ ଅବଶ୍ୟ ଚାଲିବନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏନ୍ଜୟ ନିଅନ୍ତୁ ଭିଡ଼ିଓ ଦେଖିକି। ଆଉ ଆପଣ ବି କେବେ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ନସ୍କରିଆ ପାହାଡ଼କୁ ସେ ଯାତ୍ରୀରେ। ଆଉ ଦେଖିପାରୁଥିବେ ପୁରା ଟପ୍ରେ ଛିଡ଼ା ହେଇଛି। ଆଉ ଆପଣଙ୍କୁ ଦେଖାଇବା ପାଇଁ ଏତିକି ଟପ୍ରେ ଉଠିଛି, ମାନେ ବେଶୀ ରିସ୍କ ନୁହଁ, ବଟ୍ ଦେଖାଇବା ପାଇଁ ଟିକେ ସୌନ୍ଦର୍ଯ୍ୟଟା ଭଲ ଅନୁସାରେ ଉଠିଛି ଉପରକୁ। ଆଉ ସେଇଠି ଗୋଟେ ପାହାଡ଼ ଦେଖିପାରୁଥିବେ, ଏଇଠି ସିରିଏଲ୍ ଲାଗିଛନ୍ତି। ଆଉ ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଯେଉଁ ଭକ୍ତମାନେ ଭିତରେ ମାନେ ଗୁମ୍ଫାରେ ଭିତରେ ପାରୁନାହାନ୍ତି, ସେମାନେ ବାହାରେ ପୂଜା କରାଉଛନ୍ତି, ଯେଉଁଠିକି ନନାମାନେ ବସିଛନ୍ତି ଦେଖିପାରୁଥିବେ। ଆଉ ସେଇ ପାଖରେ ହିଁ ବହୁତ ପାଖାପାଖି ଯିଏ ଗୁମ୍ଫାରେ ଭିତରେ ପାରୁନାହାନ୍ତି, ସେମାନେ ହିଁ ଏଇଠି ଦୀପ ଜଷ୍ଟ ଭୋଗ ବି ଲଗାଉଛନ୍ତି ଏଇଠି। ଆଉ ଗୁମ୍ଫାରେ ଭିତରିବ ବାହାରିବ ମାନେ ଲାଇନ୍ ପ୍ରବଳ, ତ ଏଠି ବି ସେଇ ପୂଜା କରିଦେଉଛନ୍ତି, ଦେଖିପାରୁଥିବେ। ଆଉ ଏଠିକାର ସିନ୍ଟା ଏଇପରିକା ଦେଖିପାରୁଥିବେ, ବିଲ ଗୁଡ଼ା ଏତେ ଛୋଟ ଛୋଟ ଦେଖାଯାଉଛି। ଆଉ ଏଠି ଆମର କୁନୁ ଭାଇ, ନିକୁ ଭାଇ ସମସ୍ତେ ଏଠି ଫଟୋ ଫୁଟା ଟିକେ ଫଟୋ ସୁଟ୍ କରୁଛନ୍ତି। ତାପରେ ଲେଟ୍ ବି ହେଇଗଲା, ଧୀରେ ଧୀରେ ଆଗେଇବା ଘରକୁ। ଆଉ ଏଠିକାରେ ଟିକେ ଫଟୋ ସୁଟ୍ ସରିଲା, ବର୍ତ୍ତମାନ ଆଗେଇବା ନେକ୍ସଟ, ଧୀରେ ଧୀରେ ଆଗେଇବା। ଆଉ ଓହ୍ଲେଇବାକୁ ବି ତ ନିହାତି ଅଧା ଘଣ୍ଟା ପାଖାପାଖି ଲାଗିଯାଉଛି, ନିହାତି 2-3 କିଲୋମିଟର ଅଛି। ସେଇପାଇଁ ଚାଲନ୍ତୁ ଓହ୍ଲେଇବା ବର୍ତ୍ତମାନ। ଆଉ ଏଠି ଦେଖନ୍ତୁ ଭାଇମାନେ ପୁରା ସେ ବକ୍ସ ଗୁଡ଼ା ଆଣିକି ଆଇସ୍କ୍ରିମ୍ ବିକୁଛନ୍ତି। କେତେ କେତେ ଆମେ ତ ଖାଇନୁ, କ'ଣ ପାଇଁ କି ଝାଳରେ ପୁରା ସରଗରମ ଟାଇପ୍ର ଲାଗିଲା ଯେତେବେଳେ ଆମେ କିଛି ଖାଇଲୁନି। ଆଉ ଏପଟରୁ ସିନ୍ଟା ଏଇପରିକା ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଆଉ ନିକୁ ବାବୁ ପୁରା ପାହାଡ଼କୁ ତା ଅପୋଜିଟ୍ ସାଇଡ଼୍ରେ ଯେଉଁ ପାହାଡ଼ଟା ଥିଲା ସେଇ ପଥର ଚଟାଣି, ସେଇ ଉପରକୁ ଆମେ ଉଠୁଛୁ। ତାର ଟିକେ ଆପଣଙ୍କୁ ସୌନ୍ଦର୍ଯ୍ୟ ଭ୍ୟୁ ଦେଖାଇବା ପାଇଁ ଆମେ ଟିକେ ଉଠୁଛୁ। ତ ଚାଲନ୍ତୁ, କେଉଁ ପ୍ରକାର ଭ୍ୟୁଟା ଅଛି ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସେଇ ଯେଉଁ ଉଠିଥିଲୁ ସେଇ ପାହାଡ଼ ସେଇଠି। ଆଉ ଏଇ ତାର ଉପରକୁ ଦେଖିପାରୁଥିବେ ସେଇଠି ସୌନ୍ଦର୍ଯ୍ୟଟା କେଉଁ ପ୍ରକାର ଦେଖାଯାଉଛି।
ସେଇ ପାହାଡ଼ଟା ଗୋଟେ ମସ୍ତ ଲାଗୁଛି, ସେଇଟା ପୁରା ଗଜ ହେଇକି ରହିଛି, ସେଇଟା ମସ୍ତ ଦେଖାଯାଉଛି। ବିଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ହେଇଗଲା ଆଉ ପଳେଇବା ଆଡ଼େ। ନିକୁ ଫିକୁ ପୁରା ଇନଷ୍ଟାଗ୍ରାମରେ ଦେଖିପାରିବେ ରିଲ୍ ଆମର ନିକୁର ଆଇଡ଼ି ତାର ଛାଡ଼ ଦେଖବା ତାର। ଆଉ ମୋର ଆଇଡ଼ି ଡେସ୍କ୍ରିପସନ୍ ଦେଇଦେବି, ପୁରା ଇନଷ୍ଟାଗ୍ରାମ ରିଲ୍ ଫିଲ୍ ସବୁ ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଓହ୍ଲେଇବା। ଆଉ ନାନୀ ବି ଭିଡ଼ିଓ କରୁଛନ୍ତି, ତାଙ୍କ କ୍ଲିପ୍ ଗୁଡ଼ା ଏଡ଼୍ କରିଦେବା। ଆଉ ନିକୁ ଗୁଡ଼ା ନିକୁମାନେ ସବୁ ଓହ୍ଲାଉଛନ୍ତି। ଆଉ ସେପଟେ ଯେଉଁ ପୂଜା କରୁଥିଲେ ସେଇ ପାହାଡ଼ରେ। ଆଉ ଚାଲନ୍ତୁ ବର୍ତ୍ତମାନ ଓହ୍ଲେଇବା। ଆଉ ଦେଖିଲେ ତ ସିନାରୀ ଗୁଡ଼ା, ଏପଟେ ଗୋରୁମହିଷାଣୀ ରାସ୍ତା, ଏପଟେ ଅସୁରଘାଟି ରାସ୍ତା ଅଛି। ଚାଲନ୍ତୁ ବର୍ତ୍ତମାନ ଓହ୍ଲେଇବା, ତ ଆଗେଇବା ଚାଲନ୍ତୁ। କୁନୁ ବାବୁ, ନିକୁ ପଳବା ଭାଇ, ଚାଲ ଚାଲ। ମୁଁ ତଳକୁ ଓହ୍ଲେଇ ସାରିଲି, ବର୍ତ୍ତମାନ ଓହ୍ଲେଇବା। ଆଉ ନିକୁ, କେମିତି ଲାଗିଲା? ଏକ ନମ୍ବର ଫାଷ୍ଟ ଏକ୍ସପିରିଏନ୍ସ। ଆଉ ଏଠି ଚାନା ମଶା ପୁରା ମାର୍କେଟ ପୁରା ଭିଡ଼।
ନିକୁ ଚଲ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାନା ଦୋକାନରେ ପୁରା ପ୍ରବଳ ଭିଡ଼। ସେ ଚାନା ଭାଇ ବି କେତେ କଷ୍ଟ କରି ଚାନା ଗୁଡ଼ା ଆଣିଛନ୍ତି, ଦେନ୍ ବିକୁଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ଏଠି ଦେଖିଛୁ ପାଉଚ୍ ଫାଉଚ୍ ପୁରା ପଡ଼ିଛି ଆଉ ଚାନା ଭାଇଙ୍କର ପୁରା ମାର୍କେଟ ଭିଡ଼। ଦେଖିପାରୁଥିବେ ଆମର ପାହାଡ଼ରେ ସରିଲା ପୂଜା ତ ନାହିଁ, ଜଷ୍ଟ ଟିକେ ଏନ୍ଜୟ କରିବା ପାଇଁ, ଆପଣଙ୍କ ପାଇଁ, ଆପଣଙ୍କୁ ଦେଖାଇବା ପାଇଁ ଆମେ ଆସିଥିଲେ। ଆମର ତ ପୂଜା ଚାଲିବନି। ଦେନ୍ ଦେଖନ୍ତୁ, ଆମେ ଓହ୍ଲାଉଛୁ ବର୍ତ୍ତମାନ। ଓହ୍ଲେଇଲା ବେଳକୁ ତ ପୁରା ଭୟଙ୍କର ଦେଖାଯାଉଛି ରାସ୍ତା। ଦେଖିପାରୁଥିବେ, ପୁରା ଓହ୍ଲାଣି ଗଡ଼ାଣି ଦେଖାଉଛି, ଆମ ଦିମାଗ ଖରାପ ହେଇଯାଉଛି, ଦେଖିପାରୁଥିବେ। ଆଉ ଲେଫ୍ଟ ସାଇଡ଼୍ରେ ଭିଉଟା ଦେଖନ୍ତୁ, ସନସେଟ୍ ବି ହେଇଗଲାଣି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଲୋକମାନେ ଅନ୍ଧାର ଯେତେବେଳେ ହେଉଛି, ସମସ୍ତେ ଯେ ଯାହାର ଘରକୁ ପଳାଉଛନ୍ତି। ଆଉ ଏଇଠି ଲୁକ୍ ଏଇଟା ଏଇପରିକା ଦେଖିବାକୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିଲା ବେଳେ ଯେଉଁ ଏଠି ଗୀତ ମାନେ କୀର୍ତ୍ତନ କରୁଥିଲେ, ଦେଖି ଆମେ ଆସିଲା ବେଳେ ଆପଣଙ୍କୁ ଦେଖେଇଥିଲୁ। ତ ବର୍ତ୍ତମାନ ପୁରା ଫାଙ୍କା ହେଇଗଲାଣି। କ'ଣ ପାଇଁ କି ଅନ୍ଧାର ଯେହେତୁ ହେଲା, ସମସ୍ତେ ତ ଘରକୁ ପଳେଇବେ, ଜଙ୍ଗଲ ଭିତରେ ରହିବେନି। ତ ସେଥିପାଇଁ ଆମେ ବି ଜଲ୍ଦି ଜଲ୍ଦି ବାହାରି ପଳାଉଛୁ। ଆଉ ଏଠି ମୁଁ ଆର ବର୍ଷ ଯେଉଁ ଆସିଥିଲୁ ମାଙ୍କଡ଼ ଦେଖିପାରିନଥିଲୁ, କିନ୍ତୁ ଏ ବର୍ଷ ବହୁତ ମାଙ୍କଡ଼ ଦେଖ।
ବହୁତ ଦୂରିଆ ପଳେଇ ଆସିଲେ, ଆଉ ଅଳ୍ପ ବାଟ ଓହ୍ଲେଇବା, ଦେନ୍ ଘରକୁ ଆଗେଇବା। ଆଉ ଦେଖିପାରୁଥିବେ, ଆପଣ ବି ଆସିପାରନ୍ତି, ଗୁରୁମହିଷାଣୀ ରାସ୍ତାରେ ପଡ଼େ ଏଇଟା। ମାନେ ସେ ଯେତେ ଥରେ ହିଁ ହୁଏ, ସେ ଉପରେ ପୂଜା ହୁଏ, ଯେଉଁଠି ଆପଣଙ୍କୁ ଦେଖେଇଲି ସେଇଠି ପୂଜା ହୁଏ। ଆଉ ଦେଖିଲେ ତ, ମୁଁ ତ ପୂଜା କରିପାରିଲିନି, କ'ଣ ପାଇଁ ଖାଇକି ପଳେଇ ଆସିଥିଲି ସେଇ ହିସାବରେ। ଆଉ ଚାଲନ୍ତୁ, ଆଉ ଟିକେ ଦେଖିବା ଆଉ କ'ଣ। ଆୱାଜ ଶୁଣିପାରୁଥିବେ। ସେଇଠୁ ଆସିଲୁ ଆଉ ଏଇଟା ପହଞ୍ଚିଗଲୁ। ଆଉ କ'ଣ, ସେଇ ଦୁଇଟା ପାହାଡ଼ ଲାଗିନି ମସ୍ତ ଦେଖାଉଛି। ଯାହା ବି ହଉ, ସେଠି ତିନିଟା ପାହାଡ଼ ଅଛି ନାଇଁ? 1, 2, 3, 4, ସେଟା ଗୋଟେ ଅଛି। ଏଇଟା ଦେଖନ୍ତୁ। ଆଉ ବର୍ତ୍ତମାନ ଲୋକଟା ଏପରିକା ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେ ନସ୍କରିଆ, ସେଟା ହେଉଛି ନସ୍କରିଆ ପାହାଡ଼ରୁ। ଆଉ ବର୍ତ୍ତମାନ ଘରକୁ ପଳେଇବା। ଏଇଟା ବାଇକ୍। ଚାଲନ୍ତୁ, ଆଜିର ଏଇ ନସ୍କରିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ର ଘଣ୍ଟି ବଜେଇ ଦେବେ। ତ ଚାଲନ୍ତୁ ପଳେଇବା, ଲେଟ୍ ବି ହେଇଗଲାଣି, 4:30 5ଟା ହେଇଗଲାଣି। ନାନୀମାନେ ପଳେଇଲେ, ଆଉ ଫଟାଫଟ ପଳେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। Thank you for watching, bye bye.